ନାତିମାନେ ଥିଲେ ଏଇଠି, ମା ମରିଗଲା। ମା ଯଖନ ମରିଗଲା, ଆମେ ନେଲୁ ଯେ 2 ବର୍ଷ ଭୁବନେଶ୍ୱରରେ ପୁଅ ବୋହୂ ସମସ୍ତେ ରହିଲେ, ସିଏ ବି ସେ ରହିଲେ। ତାଙ୍କୁ 2 ବର୍ଷ ରଖିଲୁ। ମୋ ପୁଅ ଇଏଠୁ କ'ଣ କଲା, ଆଙ୍କ ଭଉଣୀ, ଆଙ୍କ ଭିଣେଇ, ଆଙ୍କ ମାଉସୀ ପୁଅ, ଏମାନେ ସବୁ, ତା ମା ଧାଇଁଲା ମୋ ଘରକୁ, ତୁ ପୁଅ ଆ। ଆମେ ତମେ ପିଲା ଗୁଡ଼ାକୁ ନେଇକି ତାହାରେ ପାଠ ପଢ଼େଇ ପାରିବନି, ପିଲା ଏଇଠି ଅଛନ୍ତି ପଢ଼ନ୍ତୁ। ମୋ ସାନ ପୁଅ କହିଲା, ତମେ ପିଲା ଗୁଡ଼ାକୁ ଛାଡ଼ିଦିଅ, ମୁଁ 18 ବର୍ଷ ଯାକେ ରଖିବି, 18 ବର୍ଷ ଉତ୍ତାରେ ତମ ପାଖରେ ନେଇକି ଛାଡ଼ିବି।
ଘଟଣା ଉପରେ କଣ?
ଆଜି କ'ଣ ହେଇଛି? କାଲି ତ ଭଣଜା ମୋ ନାତି କାଲି ଫୋନ୍ କରିଥିଲା, ଖେଳ ପଡ଼ିଆରେ ପାଇକି ଫୋନ୍ କରିଥିଲା ମାମୁଁ ପାଖକୁ, ମାମୁଁ ଲୋ, ଆମେ ଘରେ ଯଖନ ବସିଲୁ ବାପା ଆମକୁ ତଡ଼ିଦେଲେ, ଆଉ ଘରକୁ ଆଜି କୁଆଡ଼େ କୁଣିଆ ଆଉଛି, ମୋତେ କହୁନ୍ତି ନିଲୁ ଭାଇନା, ଭୁବନେଶ୍ୱରରୁ ନିଲୁ ଭାଇନା ଆଉଛି, ଯେ ହେଇ ଯୋଗୁରୁ ମୁଁ ଖେଳ ପଡ଼ିଆକୁ ଆସିଛି। ନା ଖେଳ ପଡ଼ିଆକୁ ଆଇଲୁ, ଘରେ ରହିଲୁ ନା? ବାପା ତଡ଼ିଦେଲେ ମୋତେ, ଘରକୁ କିଏ ଆଉଛନ୍ତି ବୋଲିକି। ଆଉ ସାନ ପୁଅ ନା, ସାନ ପୁଅ ଘରେ ଅଛି, ମୁଁ ଆଇଥିଲି। ସେ କଥା ହେଲା ମତେ, ମୁଁ କହିଲି ଆରେ ପୁଅ, ଆକାଶ ସାଥିରେ କଥା ହେଉଥିଲି କି ନା? ହଁ, କଥା ହେବୁ କି? କାଲି ସଞ୍ଜୟ ସହିତ କଥା ହେଇଥିଲି, ଆଜି ଆଉ କ'ଣ କଥା ହେବି? ନା ଘରକୁ ନୁନୁ ଭାଇନା କିଏ ଆଉଛି, ସେ ଭୁବନେଶ୍ୱରରେ ଯୋଉଠି ଦୋକାନ କରିଥିଲେ ସେ ପୁଅ ନା କହିଲା। ଆଉ ନୁନୁ ଭାଇନାର କ'ଣ କାମ? ନୁନୁ ଭାଇନା କିଏ ଆସିବ ତାଙ୍କ ଘରକୁ? ତ ସାନ ପୁଅ କହିଲା, ବୋଉଲୋ, ଏଥିରେ କ'ଣ ଗୋଟେ କଥା ଅଛି ତାହେଲେ, ସେ ଭୁବନେଶ୍ୱର ଲୋକ କାହିଁକି ଯିବେ, ଇଏ ପିଲାଙ୍କୁ କିଏ ଘରୁ ତଡ଼ି ଦଉଛି? ମୁଁ କହିଲି କେଜାଣି କ'ଣ ହେଇଛି ବୋଲି, ମୁଁ କ'ଣ ଜାଣିଲି, କାହିଁ ପିଲା ଦେଖି ଆସିକି ଆଉ ଫୋନ୍ କରିବେ କି ନ, ମୋବାଇଲ ଟିକେ ତାଙ୍କୁ ପଇସା ପକେଇକି ଦଉନି ସେ, ଆମେ ଟିକେ ଫୋନ୍ କଲେ ପିଲାଙ୍କ ସାଥିରେ କଥା ହେବୁ, ନହେଲେ ନାହିଁ। ସେଠୁ ପୁଅ କହିଲା, ହଉ ଯଦି କଥା ହବ। ମୁଁ କହିଲି ପୁଅ, କାଲି ତ କଥା ହେଇଥିଲି, କୁଆଡ଼କୁ ଗୋଟେ ମୁଁ ଗଲି ହେଠି, କହିଲେ ରଖିଦିଅ, ମୁଁ ଆସିକି କଥା ହେବି। ଅନ୍ୟ ତୁଣ୍ଡରୁ ପାଇଲୁ, ଆମକୁ କେହି ବି ଜାଣିନି। ମୁଁ ଯାଇଥିଲି, ମୁଁ ଚାଲି ପାରୁନି ବୋଲିକି ଗୋଟେ ସାଙ୍ଗ ଯା ଟିକେ ମୋତେ ସବୁଦିନ ସକାଳୁ ଡାକୁଛି, ଆସେ ଟିକେ ବୁଲିକି ଆସିବା। ମୁଁ ଯାଇଛି ମୁଣ୍ଡିଆ କାନ୍ଥ ସାଙ୍ଗେ ଚାଲି ଚାଲି, ମୋବାଇଲଟା ଘରେ ଥୋଇ ଯାଇଛି, ଘରେ ମୋବାଇଲ ବାଜୁଛି। ମୋ ଘରେ ସମସ୍ତେ ଗଲେ ହାଲ କରୁଛନ୍ତି, ତୋ ଘରେ କିଆଁ ମୋବାଇଲ ବାଜୁଛି? ମୁଁ କହିଲି ହେଲେ ମୋବାଇଲ କିଆଁ ବାଜିଲା କ'ଣ ନା, ଦେଖି ମୋବାଇଲ ଆଣିଲୁ। ସେ ସବୁ କହିଲେ ବୋଲେ ହଁ, ତୁ ଆକାଶ ବିକାଶର ହେଇଛି। ତା ଘର, ତା ପିଇସା ପିଇସି, ତା ଜେଜି ଜେମା, ତା ବୋପା ସମସ୍ତେ ତାକୁ ମାରିକି ଓହଳି ଦେଇଛି।
ଦାବି କରୁଛ?
ହଁ, ଦାବି କରୁଛି। ତା ଅପା ପିଇସା ଯୋଉ ସୁବାସ ଆଉ ମିନି କି ତା ନା କ'ଣ, ତା ନାଁ ମୋର ମନେ ଆସୁନି, ସିଏ ନେଇଗଲା ଦିହ ନେଇକି ଭାଇଠୁ ଘର କଲା ମୁଣ୍ଡିଆ ସାହିରେ।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।